ଆଉ ଅନୁଗୁଳ ପାଖରେ ଯୋଉ
କେତେ ଜଣ ଆଇଛି ଦେଖ ଖାଲି।
ଭାଇ, ଆମେ ଶୁଣୁନୁ କିଛି। କଥାରେ ତୁଳିଲେ ହବ ନା? ମିଟିଂ ଆସିକି ଏଟା ବସିଥିବୁ କି 5ଟା ଯାକେ? ନୀରବ ଗୋଟେ ରଖୁନ ମିଟିଂ।
ଦିଅ ଗେଷ୍ଟମାନଙ୍କୁ ଦବନି କଇଁଥଳା ବାରିକି ଆସିଛି ଖାଇବା ପାଇଁ ମଧ୍ୟ ତାକୁ ଡାକିଲା। ଆଜି ତେଣୁ ମୋତେ ଫୋନ କଲେ ପ୍ରଧାନ, ଆପଣ ମୋତେ ଫୋନ କଲେ, କହିଲେ ଆମର ଆମେ ତାଙ୍କୁ ଅପମାନିତ କରିବୁନି, ଆମେ ଯେହେତୁ ଡକେଇଛୁ ତାହେଲେ ଆମକୁ କ'ଣ ଦେଖିବା କରୁଥିଲ, ଆମେ ଗୋଟେ ପଠେଇଲୁ କ'ଣ ପାଇଁ ସଂଘ ତରଫରୁ? ଏଇଟା ଆମର ଆରଥର ମିଟିଂରେ ଆଲୋଚନା ହେଲା, ତେଣୁ ସେ ପେଣ୍ଡାଲକୁ ବନ୍ଦ କରାଗଲା। ଏତିକି ଏଇ କଥା ସାରେ। ସିଏ ଆସିଲେ ଯେତେବେଳେ ଆଉ 10ଟା କି 11ଟା ପରେ ସିଏ ବୋଧେ ଖାଇଛନ୍ତି, ଯାଇଥିଲେ ଯାଇଛନ୍ତି। କାହାକୁ ଧରିକି ଯାଇଥିଲେ? ଅମରକୁ ଧରିକି ଯାଇଥିଲେ। ତମେ ବି ଯାଇଥିଲ, ବାବୁ ତ କହିବେ ଆଉ ଘଟଣା ଅଛନ୍ତି ଆଉ କଣ? ହଁ, ସେ ଗାଁ ବାଲା ଫୋନ କରିବା ଦ୍ୱାରା ମୁଁ
ତେଣୁ ଏଭଳି ମଣିଆବାବୁଙ୍କୁ ଆପଣମାନେ ଜାଣିଥିବେ, ବହୁତ ଥର ଆଲୋଚନା ହେଇଛି ଏବଂ ତାଙ୍କୁ ସଂଘରୁ ମଧ୍ୟ ବାହାର କରାଗଲା। କରାଗଲା ପରେ ଯେଉଁଦିନ ଆମେ ମିଟିଂ ଡକା ହେଇଥିଲା, ମାନେ ହିସାବ ପତ୍ର କରିବା ପାଇଁ ସଂଘର, ସେଦିନ ମଣିବାବୁ ଆସିଲେ, ସେ ବରଗଛ ମୂଳେ ପହଞ୍ଚିଲେ। ସାର୍ଙ୍କୁ, ହରମୋହନ ସାର୍ଙ୍କୁ ସେ ଦରଖାସ୍ତ ଦେଲେ। ମୁଁ କହିଲି, ଠିକ୍ ଅଛି, ଯଦି ଆପଣ ଆସିଛନ୍ତି ଆସନ୍ତୁ, ଆମେ ଯେଉଁ 10-15 ଜଣ ଆସିଛୁ ତା ଭିତରେ ଗୋଟେ ଆଲୋଚନା କରିଦେବା। କହିଲେ, ମୋ ପାଇଁ ଆଉ ଗୋଟେ ମିନିଟ୍ ଟାଇମ୍ ନାହିଁ। କହିଲେ, ଗୋଟେ ପ୍ଲାଣ୍ଟରେ ମୋ ଲୋକଟା ମରିଗଲା, ତେଣୁ ମୋ ପାଇଁ ଆଉ ଗୋଟେ ମିନିଟ୍ ଟାଇମ୍ ନାହିଁ, ମୁଁ ଏବେ ଚାଲିଲି। ମୁଁ କହିଲି, ଆପଣ ସବୁଦିନ ଏତେ ଦିନ ପରେ ଯଦି ଆସିଲେ ଦରଖାସ୍ତ ଧରିକି 10 ମିନିଟ୍ ଟାଇମ୍ ରହିପାରିବେନି ଆପଣ? ନା, ମୁଁ ଆଉ ରହିପାରିବିନି। ଦରଖାସ୍ତରେ ଦେଲେ। ତାପରେ ସିଧା ସିଏ ଆଉ ମଣିବାବୁକୁ ଖୋଜିଲା ବେଳକୁ ଆଉ ମଣିବାବୁ ନାହିଁ। ତାପରେ କିଛି ଦିନ ପରେ ସେଠୁ ସେ କ୍ଷୀରୋଦ ବାବୁଙ୍କ ସାଙ୍ଗରେ କଥା ହେଲେ ଏବଂ ମୁଁ କହିଲି, ଠିକ୍ ଅଛି, ତାହେଲେ ସେ କାମ କରନ୍ତୁ, ଯଦି ମିଟିଂ କରିବା କଥା ଆମେ ପୁଣି ସୁବିଧା ସୁଯୋଗ ଦେଖିକି ମିଟିଂ କରିବା। ଏବଂ ସେ କ'ଣ କଲେ, ଗୋଟେ 500 ଟଙ୍କା ଦେଲେ। ତାଙ୍କର ଯେଉଁ 5000 ଟଙ୍କା ଦେଇନଥିଲେ ସଭ୍ୟଚାର, ତାଙ୍କୁ ବି ଦେଇଛନ୍ତି। ଦେଲା ପରେ, କାରଣ ଆପଣମାନେ ଜାଣିଥିବେ, ତା ଭିତରେ ବିଭିନ୍ନ ପ୍ରକାର ଦଶମ ପରୀକ୍ଷା, ପ୍ଲସ୍ ଟୁ ପରୀକ୍ଷା ଚାଲିଥିଲା। ମୁଁ ଦେବହରି ସାର୍ଙ୍କ ସହିତ କଥା ହେଲି, ବିପିନ ସାର୍ଙ୍କ ସହିତ କଥା ହେଲି, ଚିତ୍ତ ସାର୍ଙ୍କ ସହିତ କଥା ହେଲି, ଏମିତି ଅନେକ ଆମର ଯେଉଁମାନେ ବରିଷ୍ଠ ବିଚାରକ ସେମାନଙ୍କ ସହିତ କଥା ହେଲି ଯେ ସାର୍, ବର୍ତ୍ତମାନ କ'ଣ କରିବା? ସାର୍ମାନେ ସମସ୍ତେ ମତାମତ ଦେଲେ, ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ଯାହାହେଲେ ଆପଣ 4 ତାରିଖ ପରୀକ୍ଷାଟା ରହୁଛି, 4 ତାରିଖ ପରେ ଗୋଟେ ମିଟିଂ ଡାକନ୍ତୁ ଏବଂ ଗୋଟେ ସମାଧାନ କରିଦେବା। ଆଉ ତାପରେ ମୁଁ ମୋର ଫୋନ୍ କଲି ତ ମେସେଜ ଦେଇଦେଲି ଯେ ସେ ପଇସା ଏମିତି ଦେଇଛନ୍ତି, କିନ୍ତୁ ବିଭିନ୍ନ ପ୍ରକାର ଅସୁବିଧା ଯୋଗୁଁ ଆମେ ନିର୍ଦ୍ଦିଷ୍ଟ ଗୋଟେ ସୁବିଧା ସୁଯୋଗ ଦେଖିକି ଗୋଟେ ବିଚାର କରିବା। ସଭାପତି ସାର୍ ମଧ୍ୟ ତାଙ୍କୁ ମନା କଲେ ଯେ ବିଚାର ନ ହେବା ପର୍ଯ୍ୟନ୍ତ ତମେ କୌଣସି ପ୍ରକାର ମଞ୍ଚକୁ କର ନାହିଁ। କିନ୍ତୁ ତାପରେ ସେ ଯାଇକିନା ବାଲିପଦାରେ 16ଟାକୁ ଆଉ କିଏ ଥିଲେ ଏମିତି ମଞ୍ଚ କଲେ। ହଁ, ମଞ୍ଚ କଲେ। କରିବା ପରେ ସାର୍ ବି ସ୍ପେସିଆଲି ଫୋନ୍ କରିନା ମନା କରିଛନ୍ତି। ମୁଁ ବି ତାଙ୍କୁ କହିଛି। ସେ ଆସିଲେ।
ସେ 20ଟା ଦେଲେ। ଭୁବନ କଥା ସାର୍ ମୋ କଥା, ନା ନା, ତମେ ଯୋଉଦିନଠୁ ଦରଖାସ୍ତ କଲ ସେଇଠୁ 20ଟା। ମନ ଆଉ ତାପରେ କହୁଛନ୍ତି କେବେ ଏବେ ଦରଖାସ୍ତ ଦେଇଥିଲି, 15 ତା ପରେ ଦେଇଥିଲି। କୋଉ ସିନିୟର ଜଜ୍ ସାଙ୍ଗେ କେବେ ଗୋଟେ ବସିକିନା ସେ ଡାଇରେକ୍ଟ ଯାଇକି ପେନାଲ କରୁଛନ୍ତି, ଡାଇରେକ୍ଟ ଯାଇକି ପେନାଲ ମିଟିଂ ଆସୁନାହାନ୍ତି। ସଂଘ ଘର ପାଇଁ 5000 ଟଙ୍କା ସେତିକି ମଧ୍ୟ କେବେ ଦେଇନାହାନ୍ତି। ଏଇନା ଆଜି କୁଆଡ଼େ ତାଙ୍କରି ଫୋନ୍ କରୁଛନ୍ତି। ସିଏ କହିଲେ ସଭାପତି ତାଙ୍କରି ଫୋନ୍, ମୁଁ ଯାଇପାରିବିନି, ମୋର କାମ। ବାମଦେବ ଫୋନ୍ ଅଡ଼ି ଗଲା, କହିଲା ସାର୍ ଯାଇପାରିବିନି। କହିଲି, ଆପଣଙ୍କ ନାଁରେ କମ୍ପ୍ଲେନ୍ ଗୁଡ଼ା ଅଛି, କ'ଣ ପାଇଁ ତମେ ଆପଣ ଆସୁନାହାନ୍ତି? ତମେ ବାମଦେବ କେବେ କ'ଣ ଜଜ୍ କଲ, ତମେ ଯାଇକି ସିଙ୍ଗିଲ ଗୋଟେ ଖେଳେଇବ ଯାଇକି ତମେ ନିଜେ। ତମେ 20ଟା ଆମେ କହୁନୁ ତମେ ସିଙ୍ଗିଲ ଖେଳେଇ ପାର, ଆମମାନଙ୍କୁ ତମର ଜ୍ଞାନ ଅଧିକା ଥାଇପାରେ, କିନ୍ତୁ ସଂଘର ନୀତି ନିୟମ ମାନିବନି। ଯଦି 20ଟା ଜଜ୍ ମାନ୍ୟତା ପାଇଲେ, 20ଟା ପେନାଲ ସିନିୟର ଜଜ୍ ସାଙ୍ଗେ ଅଛି, 20ଟା ପେନାଲ କଲା ପରେ ସେ ଦିଆହେଇଛନ୍ତି। ତମେ କ'ଣ ପାଇଁ ଡାଇରେକ୍ଟ ଗୋଟେ ଖେଳିବ ପେନାଲ? ନା, ମୁଁ ଯାଇପାରିବିନି। ଇଏ ଆପଣ ବାହାର କଲେ ତାହେଲେ କେବେ ଆସିବ ନା, ସେଇଟା ଗୋଟେ ବିଚାର କରାଯାଉ। ତାପରେ ଏଇ ଏଇ ମନମୋହନ ସେଟା ଗୋଟେ ମାଛକୁ ବାଛ ଗୋଟେ ସମୀକ୍ଷା ଦେଇଛି। ସମୀକ୍ଷା ତାହେଲେ ଆମେ କହିଲେ ନାବିକକୁ ନାବିକ ତମର ହେଇପାରିବନି, ପୁରୁଷକୁ ପୁରୁଷ ଭୂମିକା ହେଇପାରିବନି, ନାରୀ ନାରୀ ଭୂମିକା ହେଇପାରିବନି। ତାହେଲେ ଏଇଟା ତାହେଲେ ତମେ କଣ ପାଇଁ ଏଗୁଡ଼ା? ତାମାନେ ତମେ ଅମାନିଆ, ତାହେଲେ ସଂଘର କିଛି ମୂଲ୍ୟ ନାହିଁ, ସଂଘର ନୀତି ନିୟମଟା କିଛି ନାହିଁ। ତାହେଲେ ଆପଣ ତାକୁ ସେଟାକୁ ଆକ୍ସେପ୍ଟ କରିବେ, ତାହେଲେ ସଂଘଟା ରଖିବା କଣ ନାହିଁ? ସଂଘ ରହିବ, କିନ୍ତୁ ତମ ନିଜ ଇଚ୍ଛା ଅନୁସାରେ ଚାଲ।
ମାନେ ଜଣକୁ ଆମେ ସଂଗଠନ ଭାଙ୍ଗିଦେବା ନା କଣ?
କାହିଁକି ସାରେ, ଏଇଟା କଲେ ସବୁ ଯାକ ଯୋଉ କଳାକାର ମାନେ ଆଉନାହାନ୍ତି, ତା ମନକୁ ଦୌଡ଼ିବେ। 200 ଟଙ୍କା ଲେଖା ସାରେ କେହି ଦେବେନି। ଆଜି ତିନିଟା କି ଚାରିଟା ପାର୍ଟି ଅଛି ତ, ଏଇ ଚାରିଟା ପାର୍ଟି ଭଲ କଳାକାର ନେବେ, ଆଗକୁ କେହି ପଚାରିବେନି। ଆଉ କଣ ଯୋଉ କଳାକାର ମାନେ ନାହାନ୍ତି ଦୌଡ଼ୁଛନ୍ତି।
ଯେଟା ତ ସାର୍, ନାବିକକୁ ନାବିକ ସେ ତ କଡ଼ି ଲଗେଇନାହାନ୍ତି।
କଣ କହିଲେ?
ନା, ଏ ଯୋଉ ମାଛକୁ ମାଛ ଯୋଉଟା କହୁଛନ୍ତି, ମୀମାଂସାଟା।
ମୀମାଂସାଟା ଟୋଟାଲି ପତ୍ର ତମେ
ନାଇଁ, ସିଏ ଡାଇରେକ୍ଟ ସିମିଲି ତାକୁ କହିଲେ ଯେ ମାଛକୁ ମାଛ କଣ ତା ମୀମାଂସାଟା ସେ ତାଙ୍କର ଆଧ୍ୟାତ୍ମିକ ଉପରେ ଇଏ ଉପରେ ସିଏ ଉପରେ।
ନା, ଥରଟା କହିଛି ନା ମୁଁ।
ଇଏ ଉପରେ ବତେଇଲେ।
ହଁ।
ମୁଁ ତ ଥିଲି, ମୁଁ ଦେଖୁଥିଲି ସାର୍।
କଥା ନାହିଁ ଥିଲି।
ଦି ଜଣଙ୍କ ଭିତରେ ଇଏ ପଦେ ଗାଇବ, ସିଏ ପଦେ ଗାଇବ, ଏମିତି ହେଇନି। ଏ ମାଛକୁ ମାଛଟା ଟୋଟାଲ ଉପରେ ଗାଇଦେଲା, କଥା ଆକାରରେ କହିଦେଲା, ଆଉ ଇଏ ବି ତାଙ୍କର।
ନାଇଁ, ଗୋଟେ ଜିନିଷ ହଉଛି କଣ କି, ଆମେ ଯାହା ଶୁଣୁଛେ, ଆମେ ଗୋଟେ ସଂଘର ପରିବାର ଭିତରେ ନୀତି ନିୟମ କଲେ, ଯୋଉମାନେ ଜଜେସ୍ ହେବେ ବା ଜଜର ମାନ୍ୟତା ପାଇଲେ, ସେମାନେ ସେଇ ନୀତି ନିୟମ ଅନୁସାରେ ଯିବା କଥା। ଯଦି ସେ ନୀତି ନିୟମ ଅନୁସାରେ ଡେଭିଏଟ୍ କଲେ, ତାହେଲେ ସଂଘକୁ ସେ ମାନିଲେନି। ଏ କଥା ଇଏ ଗୋଟେ କମ୍ପ୍ଲେନ୍ କାନକୁ ଆସୁଛି। ଦ୍ୱିତୀୟ କମ୍ପ୍ଲେନ୍ ଆଉ ଗୋଟେ କାନକୁ ଆସୁଛି, ମୋ କାନକୁ ଆସିଛି, ମୋ ପାଖକୁ ଫୋନ୍ ଆସିଛି ଯେ ସାର୍ କହୁଛନ୍ତି କଣ କି ଜଜ୍ ମାନେ କେହି କିଛି ଜାଣିନାହାନ୍ତି। ମୁଁ ବହୁତ ଜ୍ଞାନ ଜାଣିଛି। ଏଇ ଯୋଉ ବାସ୍ଫୋଟ ମାରିବାଟା ବି ବର୍ତ୍ତମାନ ଚାଲିଛି। ତମେ ବାସ୍ଫୋଟ ମାରିବା ଜାଣିଛ, ତମ ବାସ୍ଫୋଟଟାକୁ ତମର କଳାକାରମାନେ କହିବେ, ତମର ଦର୍ଶକ କହିବେ, ସବୁ କହିବେ। ତମେ ପର୍ଟିକୁଲାରଲି ଜଣେ ଜଜର ନାଁ ମୁଁ କହିବି, ବିପିନ ବାବୁଙ୍କୁ କିଛି ଜଣା ନାହିଁ କି ବିପିନ ବାବୁଙ୍କ ଦେବବାବୁଙ୍କୁ କିଛି ଜଣା ନାହିଁ, ଏଇସବୁ ଜିନିଷ ଗୁଡ଼ା ଠିକ୍ ନୁହଁ। କାଇଁ ପୂର୍ବରୁ ଯୋଉ ଜଜ୍ ମାନେ ଥିଲେ, କେହି କେମିତି ଫୋପଡ଼ା ଫୋପଡ଼ି ପକେଇଲେ। ଆଜିକାଲି ଯୋଉ ନୂଆ ଜଜ୍ ମାନେ ବାହାରୁଛନ୍ତି, ଏଗୁଡ଼ା
ନୂଆ ଜଜ୍
ହଁ ସାର୍।
ଆଉ ତାପରେ ଯିଏ ଦୁଇଟା ଜିନିଷ ଆଜ୍ଞା ଶୁଣନ୍ତୁ, କୋଉଟା କାର୍ଯ୍ୟକାରୀ କରିବେ ଆପଣ ବିଚାର କରନ୍ତୁ। ଗୋଟେ ନିୟମ ହଉଛି ଷ୍ଟ୍ରିକ୍ଟଲି ଯୋଉ ଜଜେସ୍ ମାନେ ମାନୁନାହାନ୍ତି, ସେମାନଙ୍କୁ ବୟକଟ କିମ୍ବା ବହିଷ୍କାର କରାଯିବ, ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ଆମର ବ୍ୟାଟେରୀ ନାହିଁ, ଆମେ ତାକୁ କରିପାରିବାନି, ତାହେଲେ ସମସ୍ତ ପିଲା ଛାଡ଼ିଦିଅ ବର୍ଷେ। କିଏ କିନ୍ତୁ କରୁଛ କର, ଦେଖାଯାଉ କେତେ ଜାଗାରେ କରିକି କେମିତି କଣ ହଇଚଇ ହେଇକି କଣ ଘାଣ୍ଟି କହୁଛ। ହେଇସାରିଲା ପରେ ପୁଣି ଦେଖିବା। ଯଦି କିଏ ନ ମାନୁଛି, ପିଲା ଛାଡ଼ିଦିଅ। ଯଦି ଟାଇଟ୍ କରିପାରିବ, ଆମର ବ୍ୟାଟେରୀ ଅଛି, ପୁରା ଟାଇଟ୍ କର।
ଟାଇଟ୍ କରନ୍ତୁ ସାର୍, ପୁରା ଟାଇଟ୍ କରିଦେଲେ
ଆଉ କିଛି
ମୁଁ ତ ଜୀବନ ସାରା
ସାର୍, ଶୁଣନ୍ତୁ ସାର୍, ଆଜିର ମିଟିଂରେ ସଭାପତି ଆଉ
ଡିମାଣ୍ଡ କରନ୍ତୁ।
ସାର୍,
ଯାଉଛନ୍ତି ସବୁ ନା।
ଏଇ ଯୋଉ କଥା ଉପରେ ମନମୋହନ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଆମର ଏଇଟା ନିୟମ ଥିଲା ଯେ ଏଇଟା ଆମର ବନ୍ଦ, କେହି କରୁନଥିଲେ। କିଏ ପ୍ରଥମେ କଲା ଯେ ପୁଣି ଗାଁ ବାଲା ଡିମାଣ୍ଡ କରୁଛନ୍ତି, ସେମାନେ କରୁଛନ୍ତି, କିଛି ନାହିଁ, ଆମେ କଲେ କଣ ଅସୁବିଧା?
ସେଇଟା କଲା କି ଯିଏ ତ ଜଣେ ଜଜ୍ କଲା, ଯିଏ ଜଜ୍ କଲା ସିଏ ବିହନ ପକେଇଲା। ଏଇ ରଣ ଅଛି ସନ୍ତ୍ରୀ ଗାଁରେ ଗତ ବର୍ଷ ପାଲା ଏ ବାଦ ହେଲା। ମତେ ଡିମାଣ୍ଡ କଲେ, ସାର୍ ଯୋଗୀଟା ଆଗ ବାହାରିବ। ମୁଁ କହିଲି, କେତେବେଳେ ଯୋଗୀଟା ବାହାରିବା? କହିଲେ, ସାର୍ ଶିବ ପରେ। ମୁଁ କହିଲି, ତମ ଇଚ୍ଛା ନା ମୋ ଇଚ୍ଛାରେ? ନାଇଁ ସାର୍, ଆପଣଙ୍କ ଇଚ୍ଛା। ମୁଁ କହିଲି, ମୋର ସବୁ ନୂଆ ଇଚ୍ଛା ହଉଛି ନା କଣ? ମୁଁ କହିଲି, ଆଗ ବୀଣା କାରବାର ଆଗେଇବା, ଆଗ ବୀଣା କାରବାର, ଶେଷରେ ମହେନ୍ଦ୍ର ଆଗେଇବା। ମୁଁ କହିଲି, ଶୁଣ, ମୁଁ ଆଲତୁ ଫାଲତୁ ଲୋକ ନୁହେଁ, ତମ ଇଚ୍ଛାରେ ନାଚ କରିବି। ତମେ ପଇସା ଦିଅ, ନାଚ ଦେଖ, ନଚେଇବା ଦାୟିତ୍ୱ ମୋର। ତମେ ଅଡିଏନ୍ସକୁ କଣ୍ଟ୍ରୋଲ କରିବ, କଳାକାରକୁ ମୁଁ କଣ୍ଟ୍ରୋଲ କରିବି। ଯଦି ମୁଁ କଳାକାର କଣ୍ଟ୍ରୋଲ କରି ନ ପାରିଲି, ତମକୁ ଧରିବି, କଳାକାର କଣ୍ଟ୍ରୋଲ କର। କିନ୍ତୁ I have confidence, ମୁଁ କରିପାରିବି। ନାଚ ମୋ ଇଚ୍ଛା ଅନୁସାରେ ହବ। ହେଲା, ଆମେ ଯଦି ମୁଣ୍ଡ ନଇଥିବା, କମିଟି ଯାହା କହିଲା, ଆମେ ଟିକେ ଗ୍ରେପ୍ ରଖିବାନି, ନୀତି ନିୟମଟାକୁ ମାନିବାନି। ଏଇ ପ୍ରଶ୍ନଟା କଣ, ସେ ଉତ୍ତରଟା ଆସୁଛି, ସେ ଉତ୍ତର ଦେଖିଲେ ତିନି ଚାରିଟା ଉତ୍ତର। ତେଣୁ ଇଏ ଗୋଟେ ପ୍ରକାର ଉତ୍ତର କହିଛି, ସେ ଗୋଟେ ପ୍ରକାର ଉତ୍ତର କହୁଛନ୍ତି, କିନ୍ତୁ ଜଜ୍ ଯୋଉଟା ଜାଣିଛନ୍ତି ସେଇଟା ନମ୍ବର ଦେଲେ। କିନ୍ତୁ ଆର ଉତ୍ତରଟା ବି ଠିକ କଲୁ। ମୁଁ ବିଭିନ୍ନ ଫୋନ କଲି, ବିଭିନ୍ନ ଆପଣ ବସିଛନ୍ତି, ଏମିତି କଣ ପ୍ରଶ୍ନ ହଉଛି? ବିଭିନ୍ନ କହିଲେ କଣ କରିବା, ଏମିତି ପଚାରୁଛନ୍ତି, ଆଉ ଚଳୁଛି।
ବାବାଜୀ ସାର୍।
କୋଉଥିରେ? ଶିବରେ। ଆଚ୍ଛା, ଯିଏ ଯାହା ପାରିଲା ପ୍ରଶ୍ନ ପଚାରୁଛନ୍ତି। କମ ସେ କମ ଯୋଉମାନେ ବରିଷ୍ଠ କଳାକାର ଅଛନ୍ତି, ତାଙ୍କର ଏଭଳିଆ ପ୍ରଶ୍ନ ହୁଏନି, ଏଭଳିଆ ପ୍ରଶ୍ନ ହୁଏନି।
ନାରୀ ଭୂମିକା, ନାରୀ ଭୂମିକା।
ଆଚ୍ଛା, ନାରୀ ଭୂମିକା ନାରୀ ଭୂମିକା ଲଗେଇଦବ, ପୁରୁଷ ପୁରୁଷ ଭୂମିକା, ମନ ଇଚ୍ଛା ମାଡ଼ ଲଗେଇଦବ, ଦଣ୍ଡର ମୂଲ୍ୟ ପୁରା କମିଯିବ।
ଯୋଡ଼ାଗାଡ଼ିଆ ସୁଲେଇପାଳକୁ ଯୋଡ଼ାଗାଡ଼ିଆ ଯୋଗି ଯୋଗି ଆଣି ଗୋଟେ ମାନେ ଏମିତି କଥୋପକଥନ ଚାଲିଛି ତାଙ୍କର, ମାନେ ସେଇଟା ଶୁଣିବାକୁ।
ହଁ, ଠିକ ଅଛି।
ନାଇଁ, ଦୁଇଟା ଜିନିଷ ବର୍ତ୍ତମାନ ଯେତିକି ଅଛନ୍ତି କୁହନ୍ତୁ, ଆମେ ନୀତି ନିୟମକୁ ମାନିବା ନା ପୁରା ଢିଲା ଛାଡ଼ିଦବା? ଢିଲା ଛାଡ଼ିଦବା, ପୁରା ଢିଲା ଛାଡ଼ିଦବା।
ନିର୍ଦ୍ଧାରଣ ହୋଇଅଛି। ଏଣୁ ଆପଣଙ୍କୁ ଗୋଦାରତେ ଜଣାଇଲୁ କି ଉକ୍ତ ନିୟମାବଳୀ ଗୁଡ଼ିକ ସ୍ୱୀକୃତି ପ୍ରଦାନ କଲେ ଆମେମାନେ ତାକୁ କାର୍ଯ୍ୟରେ ପରିଣତ କରିବୁ। ଏକରେ ହେଲା, କୌଣସି କଳାକାର ମାଲିକଙ୍କ ଠାରୁ ଯିବାର ଥିଲେ ସେ ପଣା ସଂକ୍ରାନ୍ତିର 4 ମାସ ପୂର୍ବରୁ ମାଲିକକୁ ଲିଖିତ ଆକାରରେ ଜଣାଇବେ। ମାଲିକମାନଙ୍କୁ ଜଣାଇ ଦିଆଯାଉଛି ଯେ କୌଣସି ପିଲାଙ୍କୁ ବାହାର କରିବାକୁ ଥିଲେ ସେମାନେ ମଧ୍ୟ 4 ମାସ ପୂର୍ବରୁ ମାଲିକ ସଂଘର ସଭାପତିଙ୍କୁ ଲିଖିତ ଆକାରରେ ଜଣାଇବେ। ସଭାପତି ଓ ପରିଚାଳକଙ୍କ ବିନା ଅନୁମତିରେ କେହି କାହାର କଳାକାରଙ୍କୁ ନେଇ ନୃତ୍ୟ ପରିବେଷଣ କରିପାରିବେ ନାହିଁ। ଯଦି କୌଣସି ପରିଚାଳକ କଳାକାରମାନଙ୍କୁ ତାଙ୍କର ପ୍ରାପ୍ୟ ଦେବାରେ କିମ୍ବା କୌଣସି ପ୍ରକାର ହଇରାଣ କଲେ ଉକ୍ତ କଳାକାର ପରିଚାଳକଙ୍କ ବିରୁଦ୍ଧରେ ସଂଘରେ ଦରଖାସ୍ତ କରିପାରିବେ। ଯଦି କୌଣସି ବ୍ୟକ୍ତି ନୂତନ ଦଳ ଗଢ଼ିବାକୁ ଚାହାନ୍ତି, ତେବେ ଉକ୍ତ ବ୍ୟକ୍ତି କୌଣସି ଅନୁଷ୍ଠାନର କଳାକାରଙ୍କୁ ନେଇନଥିବେ, ସମସ୍ତ କଳାକାର ନୂତନ ହୋଇଥିବେ, ଆବଶ୍ୟକ ଓ କାହାରି ନାମରେ କୌଣସି ପ୍ରକାର ଅଭିଯୋଗ ନଥିବ ଏବଂ ସେ 2 ବର୍ଷ ନୂତନ କଳାକାରମାନଙ୍କୁ ନେଇ ନୃତ୍ୟ ପରିବେଷଣ କଲା ପରେ ପୁରୁଣା କଳାକାର ନେବା ପାଇଁ ଯୋଗ୍ୟ ବିବେଚିତ ହେବେ। ସେ ପରିଚାଳକ ସଂଘରେ ମନୋନୀତ ହେବାକୁ ବାଧ୍ୟ। କୌଣସି ଦଳର ସୁବିଧା ଅସୁବିଧା ଆମ ପରିଚାଳକ ସଂଘରେ ମୀମାଂସା କରିବାକୁ ପ୍ରୟାସ କରିବା। ଯଦି କୌଣସି ଆମ ଦ୍ୱାରା କୌଣସି ନିଷ୍ପତ୍ତି ନ ହୋଇପାରିଲା, ଆମେ ଉକ୍ତ ମାମଲାକୁ ଆମର ମହାସଂଘକୁ ହସ୍ତାନ୍ତର କରାଯିବ। କୌଣସି ଗ୍ରାମରେ ଦିନିକିଆ ସିଲ୍ କପ୍ ରଖିଲେ ଆମେ ଗ୍ରହଣ କରିବୁ ନାହିଁ, ଏହା ମଧ୍ୟ ଆମେ ମହାସଂଘକୁ ଜଣାଇଦେବୁ। କୌଣସି ଗ୍ରାମବାସୀ ଯଦି 3 ଦିନ ଧରି ଦଣ୍ଡ ପ୍ରତିଯୋଗିତା କରନ୍ତି, ତେବେ ସେମାନେ ସଂଘର ସଭାପତିକୁ ଦରଖାସ୍ତ କରିବେ ଏବଂ ପରିଚାଳକଗତ ସୁବିଧା ପାଇଁ ସଂଘ ସଭାପତିଙ୍କ ସହ ଆଲୋଚନା କରିବେ। ଯଦି ତାହା ନ କରନ୍ତି, ଆମେ କେହି ଉକ୍ତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବୁ ନାହିଁ। ଯଦି କୌଣସି ବିଚାରପତି କୌଣସି ପରିଚାଳକର କଲକୁ ଅନ୍ୟତ୍ର ପରିବର୍ତ୍ତନ କରିବାକୁ ଚାହାନ୍ତି, ତାହା ଯଦି ପ୍ରମାଣିତ ହୋଇଯାଏ, ତେବେ ସେହି ବିଚାରପତିଙ୍କୁ ଆମ ଉତ୍କଳୀୟ ଦଣ୍ଡ ସଂଘର ସଭାପତି କାର୍ଯ୍ୟରୁ ନିଲମ୍ବିତ କରାଯିବ। ତାକୁ କୌଣସି ଜାଗାରେ ବିଚାରକ ଭାବରେ ବସାଇ ଦିଆଯିବ ନାହିଁ। ସମସ୍ତ କ'ଣ କହିଲେ?
ଉପଯୁକ୍ତ ପ୍ରମାଣ ମିଳିଲେ।
ଉପଯୁକ୍ତ ପ୍ରମାଣ ମିଳିବ, ଉପଯୁକ୍ତ ପ୍ରମାଣ ମିଳିଲେ କରାଯିବ। ସମସ୍ତ ପରିଚାଳକମାନଙ୍କ ସହମତିରେ ଧାର୍ଯ୍ୟ କରାଯାଇଅଛି ଯେ ପ୍ରତ୍ୟେକ ମାସରେ ସଭ୍ୟ ଚାନ୍ଦା ବାବଦକୁ 100 ଟଙ୍କା ଅନୁଷ୍ଠାନର ପୈଠ କରିବ।
ପୂର୍ବରୁ ଆପଣ କହିଥିଲେ, ବର୍ତ୍ତମାନ 4 ମାସ ନାହିଁ।
ସେଇଟା ତ ମୁଁ କହୁଛି ଆପଣ।
ବର୍ତ୍ତମାନ 4 ମାସ ନାହିଁ, ଯୋଉଟା କହିଲି ଠିକ। ଫର୍ଦର ଆମେ କଷ ସହିବା, ଫର୍ଦର ଆମେ କଷ ସହିବା ଯେ ଯୋଉ କଳାକାର ଯିବ 4 ମାସ ପୂର୍ବରୁ ଜଣିବ। କେମିତି କଳାକାର ଯିବ ଆପଣ ମୋର ସେଇଟା ଆପଣ କାଟିବେ, କାରଣ ଆମ ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ, କିନ୍ତୁ ଖରାପ ଭାବେ ଖରାପ ଭାବେ ମୁଁ କହିବି, କାରଣ ମୁଁ ଯାହା କଥାଟା କହିବି।
ନା, କୁହନ୍ତୁ, କୁହନ୍ତୁ ସାର୍।
ମତେ ବାଧିବ କି ଆପଣଙ୍କୁ ବାଧିବ?
ନା, ବାଧିବାର କିଛି ନାହିଁ, ଏଇଟା ସାର୍ ମୋର ବ୍ୟକ୍ତିଗତ ନୁହଁ।
କହିବା କଥା ଯେ ଗୋଟେ କଳାକାର ଯିବା ପାଇଁ ଚାହୁଁଛି, 2 ବର୍ଷ ଚୁକ୍ତି ଆପଣ ସାଙ୍ଗେ କରିଦେଲେ। 23ରୁ 25। ସେ ଆପଣ କହୁଛନ୍ତି ଯେ 4 ମାସ କହିବ ମୁଁ ଯିବି, ଏଇ 24 ଅପ୍ରେଲରେ ଯିବି କହିବ, କିନ୍ତୁ ସେ 25 ଅପ୍ରେଲ ଯାକ ଅଛି। ତା ମନ ଇଚ୍ଛା ହେଲା କହିବ, କିନ୍ତୁ ତାକୁ କିଛି ଖିଲାପି କରିନାହାନ୍ତି। ଆପଣ ନୋ ଅବଜେକ୍ସନ ତାକୁ ଦେଇଦେବେ?
ଏଇଟା ତ ସାର୍ ନିଜ ବିବେକ।
ହଁ, ଆପଣ ନୋ ଅବଜେକ୍ସନ ତାକୁ ଦେବେ କି?
ଆଉ ଥରେ ସାର୍ କୁହନ୍ତୁ।
ଆପଣ ଗୋଟେ 23ରୁ 25 ଗୋଟେ କଳାକାର ବନ୍ଦ କରିଦେଇଛି, ଆପଣଙ୍କର କିଛି ଦୋଷ ନାହିଁ। ସେଇ କଳାକାରଟାକୁ ବିପିନ ବାବୁ ଗୋଟେ ପାର୍ଟି, ମୁଁ ଗୋଟେ ପାର୍ଟି କରିଛି।
ଆଉ
କେତେ କୋଉ ମାର୍ଚ୍ଚ କହୁଛୁ, ମାର୍ଚ୍ଚ ମାସ ପଳେଇ ଆସେ। ସେ ଶୁଣନ୍ତୁ, 4 ମାସ ପୂର୍ବରୁ ମୁଁ ତାଙ୍କୁ ଏଇଟା ଦେଇକି କରିଦେଇଛି।
ସରିନି agreement, ହଁ।
କିନ୍ତୁ ଡେଟ୍ ସରିନି ତାର, 25 ଯାକ ଅଛି। ଆପଣ ନୋ ଅବଜେକ୍ସନ ସାର୍ଟିଫିକେଟ୍ ଦେଇଦେବେ?
ସାର୍, ସେମାନେ ଶୁଣିନାହାନ୍ତି।
କ'ଣ ନାଇଁ, ଗୋଟେ କହିନା ଆପଣ।
ଅଦ୍ୟତା 10/3/2024 ଏକ ରବିବାର ଦିବା 10 ଘଣ୍ଟିକା ସମୟରେ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସଭାପତି ଶ୍ରୀଯୁକ୍ତ ହରମୋହନ ସାହୁ।
ଏକ ଜରୁରୀକାଳୀନ ସଭା ସଂଘ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସର୍ବସମ୍ମତି କ୍ରମେ ନିମ୍ନଲିଖିତ ପ୍ରସ୍ତାବଗୁଡ଼ିକ ଗୃହୀତ କରାଗଲା। କଇଁଚବାହାଲ ଏବଂ ବଡ଼ସନ୍ତ୍ରୀ ହରିଜନ ସାହି ପ୍ରତି ପୂର୍ବରୁ ଥିବା ସଂଘୀୟ ବାଛନ୍ଦକୁ ସମସ୍ତଙ୍କ ବିଚାର କ୍ରମେ ଉଚ୍ଛେଦ କରିଦିଆଗଲା। ଉଭୟ ଗ୍ରାମ ସଂଘର ନୀତି ନିୟମକୁ ମାନି ଦଣ୍ଡବାଦ ପ୍ରତିଯୋଗିତା ପ୍ରଦର୍ଶନ କରିବାକୁ ନିଷ୍ପତ୍ତି ନେଲେ। ନମ୍ବର 2, ମଣିରାମ ସାହୁ ଆଗାମୀ ବିଚାର ନହେବା ପର୍ଯ୍ୟନ୍ତ ସେ କୌଣସି ଗ୍ରାମରେ ବିଚାର କରିପାରିବେ ନାହିଁ। ସେ ଯଦି କୌଣସି ଗ୍ରାମରେ ବିଚାରକ ଭାବରେ ଦାୟିତ୍ୱ ତୁଲାଉଥିବେ, ତେବେ କୌଣସି ଦଳ ଦଣ୍ଡନୃତ୍ୟ ପରିବେଷଣ କରିବେ ନାହିଁ। ତେଣୁ କୌଣସି ଗ୍ରାମର କଲ୍ ଧରିବା ପୂର୍ବରୁ ସେହି ଗ୍ରାମ କେଉଁ ବିଚାରପତିଙ୍କୁ ନେଉଛନ୍ତି, ସେମାନେ ସଂଘର କି ନୁହନ୍ତି, ପ୍ରଥମେ ପଚାରି ଏବଂ ବୁଝି କଲ୍ ଧରିବେ। ନମ୍ବର 3, 1ରେ ମନମୋହନ ନାୟକ, 2ରେ ଦେବେନ୍ଦ୍ର ନାୟକ, 3ରେ ରଞ୍ଜନ ଗୁପ୍ତା, 4 ଅମର ନାୟକ, 5 ଭୁବନ ବେହେରା, 6 ସଞ୍ଜୟ ମହାନ୍ତି। ଉକ୍ତ ବିଚାରକମାନେ ବରିଷ୍ଠ ବିଚାରକମାନଙ୍କ ସହିତ 20ଟି ମଞ୍ଚ ପରିଚାଳନା କଲା ପରେ ସ୍ୱତନ୍ତ୍ର ବିଚାରକ ଭାବରେ ମଞ୍ଚ ପରିଚାଳନା କରିପାରିବେ। ଉପରୋକ୍ତ ନିୟମଗୁଡ଼ିକ ସମସ୍ତ ବିଚାରକ, ପରିଚାଳକ ଏବଂ କଳାକାରମାନେ ମାନି ଚଳିବେ ବୋଲି ଆମେ ସଂଘ ତରଫରୁ ନିବେଦନ କରିବୁ।
ଶୁଣିଲେ ସାର୍, ପ୍ରସ୍ତୁତ କଲେ।
ମୋର ସାର୍ ପର୍ସନାଲ କଲ୍ ଦୁଇଟା ଅଛି, 7 ଦୋଳ ଆଉ ଏପ୍ରିଲ 16 ତାରିଖ, ଏ ଦୁଇଟା ସାର୍ ତାର ସଂଘ ତରଫରୁ ଆପଣ ଦୁଇଟା ଜାଗାକୁ।
ଜଣେ ସିନିୟର।